କରୋନାକୁ ନେଇ ଚାରିଆଡେ ସ୍ଥିତି ଚିନ୍ତାଜନକ। ଦେଶରେ ହୁହୁ ହୋଇ ମାଡି ଚାଲିଛି ମହାମାରୀ। ଏଭଳି ପରିସ୍ଥିତିରେ ଫ୍ରଣ୍ଟଲାଇନ ୱର୍କରମାନେ ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଏମାନଙ୍କ ପାଇଁ ଏବେ ଆଗକୁ ଆସିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ସେହି ଫ୍ରଣ୍ଟଲାଇନ କର୍ମଚାରୀମାନଙ୍କୁ ବିଙ୍ଗ ହଙ୍ଗରୀ ଅଭିଯାନ ମାଧ୍ୟମରେ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରୁଛନ୍ତି। ବିଙ୍ଗ ହଙ୍ଗରୀ ଅଭିଯାନ ମାଧ୍ୟମରେ ଫୁଡ୍ ଭ୍ୟାନ୍ଗୁଡ଼ିକ ମୁମ୍ବାଇର ରାସ୍ତାରେ ବୁଲୁଛି। କୋଭିଡ ଯୋଦ୍ଧାଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରୁଛି ଏହି ଭ୍ୟାନ୍। ଏପରିକି ସଲମାନ ଖାନ ନିଜେ ଆସି ଏହାର ତଦାରଖ ମଧ୍ୟ କରିଛନ୍ତି। ରବିବାର ଦିନ ବାନ୍ଦ୍ରା ସ୍ଥିତ ରେସ୍ତୋରାଁରେ ପହଞ୍ଚି ସଲମାନ ଖାନ ଆଗକୁ ଆସି ନିଜେ ଫ୍ରଣ୍ଟଲାଇନ ୱାର୍କରମାନଙ୍କ ପାଇଁ 5000 ଖାଦ୍ୟ ପ୍ୟାକେଟ୍ ପାର୍ସଲ ପଠାଇଛନ୍ତି। ଏନେଇ ତାଙ୍କ ଯୁବସେନାର ଜଣେ ସଦସ୍ୟ ରାହୁଲ କନଲ ସଲମାନଙ୍କ ଏକ ଫଟୋକୁ ଟ୍ୱିଟ୍ କରିଛନ୍ତି। ଏହି ଫଟୋରେ ସଲମାନ ଖାନ ରେସ୍ତୋରାଁରେ ଠିଆ ହୋଇଥିବା ନଜର ଆସୁଛନ୍ତି। ଏଥିସହ ଫୁଡ୍ ଭ୍ୟାନ୍କୁ ଖାଦ୍ୟ ପଠାଇବା ପୂର୍ବରୁ ସଲମାନ ଖାନ ନିଜେ ଏହି ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ କରିବା ପାଇଁ ପରୀକ୍ଷା କରିଛନ୍ତି। ଏହା ବ୍ୟତୀତ ଅଭିନେତା ଜଣକ ସେଠାକାର ସ୍ୱଚ୍ଛତାକୁ ନେଇ ମଧ୍ୟ ସତର୍କ କରାଇଛନ୍ତି। ଏହା ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତବର୍ଷ ମଧ୍ୟ କରୋନା ମହାମାରୀ ସମୟରେ ସଲମାନ ଖାନ ସମସ୍ତ କୋଭିଡ ଯୋଦ୍ଧା ଓ ଗରିବମାନଙ୍କୁ ଖାଦ୍ୟ ଯୋଗାଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସହାୟତା ମଧ୍ୟ କରିଥିଲେ। Bureau report, Odisha Reporter.